ଭୀଷଣ ରୂପ ଧାରଣ କଲା ମୋନ୍ଥା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଭୀଷଣ ବାତ୍ୟା। ସାଇକ୍ଲୋନ ଅଧିକ ଘନୀଭୂତ ହୋଇ ଆଜି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଭୀଷଣ ରୂପ ସହ ସ୍ଥଳଭାଗ ଆଡ଼କୁ ମାଡି_ଆସୁଛି_ମୋନ୍ଥା। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ଏହା ଗତି କରୁଛି। ମଛଲିପଟ୍ଟନମରୁ 190 ଏବଂ କାକିନାଡ଼ାରୁ 270 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ଏହା କେନ୍ଦ୍ରୀଭୂତ ରହିଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହ କାକିନାଡ଼ାରେ ପ୍ରଭାବ ଦେଖାଇଲାଣି ସାଇକ୍ଲୋନ ମୋନ୍ଥା। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର, ଘୁ ଘୁ ଗର୍ଜନ କରୁଛି ପବନ ଏବଂ ପ୍ରବଳ ବର୍ଷା ଜାରି ରହିଛି। ସହଯୋଗୀ ଅଜିତ ଦେଉରୀ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଅଧିକ ଆଲୋଚନା କରିବା ଆମେ ଅଜିତଙ୍କ ସହିତ ଏବଂ କିଭଳି ଭାବରେ ବର୍ତ୍ତମାନ ମୋନ୍ଥାର ସ୍ଥିତି ରହିଛି, ପ୍ରଭାବ କିଭଳି ଭାବରେ ରାଜ୍ୟରେ ପଡ଼ିବା ପାଇଁ ଯାଉଛି। ଅଜିତ, ଆମେ ଅଜିତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଭୀଷଣ ବାତ୍ୟା ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲାଣି ଏବଂ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, ଯାହାର ପ୍ରଭାବ କାକିନାଡ଼ାରୁ କିଛି ସମୟ ତଳେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ସିମ୍ପଲ ନାୟକ, ଆମର ସିନିୟର ରିପୋର୍ଟର ସିମ୍ପଲ ନାୟକ ଉପସ୍ଥିତ ଥିଲେ ଏବଂ କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ପୂର୍ବରୁ କିଭଳି ଭାବରେ ସ୍ଥିତି ରହିଛି ତା ବାବଦରେ ଆମକୁ ଅବଗତ କରାଉଥିଲେ। ଏବଂ ଓଡ଼ିଶାରେ ଆମେ କହିବା କି ଦକ୍ଷିଣ ଓଡ଼ିଶା ରାଜ୍ୟଗୁଡ଼ିକ ଯେଉଁ ରହୁଛି, ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ଯେଉଁ ରହୁଛି, ସେ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ପ୍ରଭାବ ପଡ଼ିବ ଏବଂ ଲ୍ୟାଣ୍ଡସ୍ଲାଇଡ୍ର ବି ଆଶଙ୍କା ରହିଛି। ସେ ଦୃଷ୍ଟିରୁ ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ପୁରା ତୟାର ରହିଛନ୍ତି। ଆମେ ଆଲୋଚନା କରିବା ଅଧିକ ଆଲୋଚନା ପାଇଁ ଅଜିତ ଦେଉରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଷ୍ଟୁଡିଓରୁ ଅଧିକ ଆଲୋଚନା ପାଇଁ। ଅଜିତ, ବର୍ତ୍ତମାନ ମୋନ୍ଥା ଯାହା କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଲାଣି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଯେତେବେଳେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବ। ୟା ଭିତରେ ସ୍ୟାଟେଲାଇଟ୍ ଇମେଜ କଣ କହୁଛି, ଲେଟେଷ୍ଟ ପାଥ ବର୍ତ୍ତମାନ କଣ ଆସିଛି, ଦିଗ କେମିତି ରହିଛି ୟାର ଏବଂ ଇଫେକ୍ଟ ବା ପ୍ରଭାବ ଯଦି ଆମେ ଦେଖିବା କେମିତି ଦେଖୁଛନ୍ତି ରାଜ୍ୟରେ ଏବଂ ଯେଉଁଠାରେ ସ୍ଥଳଭାଗ ଛୁଇଁବ କାକିନାଡ଼ାରେ ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଯୋଉ ପାଣିପାଗ ବିଭାଗ, ଭାରତୀୟ ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଥିଲା କି କାକିନାଡା ପାଖରେ ଇଏ ସ୍ଥଳଭାଗ ଅତିକ୍ରମ କରିବ, ବର୍ତ୍ତମାନ ମଧ୍ୟ ସେଇ ସ୍ଥିତି ରହିଛି କି କାକିନାଡା ମୁହାଁ ହଉଛି ବର୍ତ୍ତମାନ ପାଇଁ ସାଇକ୍ଲୋନ। ଆଉ ଏ ସାଇକ୍ଲୋନ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଅର୍ଥାତ୍ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ଅଧିକ ଘନୀଭୂତ ହେଇକି ଅଧିକ ଶକ୍ତିଶାଳୀ ହେଇଛି, ଆଉ ଶକ୍ତିଶାଳୀ ହେଇକି ବର୍ତ୍ତମାନ ପାଇଁ ଇଏ କାକିନାଡା ଅଭିମୁଖେ ଅଗ୍ରସର ହେଉଛି। ଏହାର ସ୍ପିଡ ରହିଛି ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ରହିଛି, ଆଉ କାକିନାଡା ଠାରୁ ଏହାର ଦୂରତା ମାତ୍ର 270 କିଲୋମିଟର, ଅର୍ଥାତ୍ ଇଏ ବହୁତ ସ୍ପିଡରେ ଯାଉଛି। ଆଉ ଯାହା କୁହାଯାଉଥିଲା କି ସନ୍ଧ୍ୟାରୁ ରାତି ଭିତରେ ଇଏ ସ୍ଥଳଭାଗ ଅତିକ୍ରମ କରିବ, ସ୍ଥଳଭାଗ ପାଖାପାଖି ପହଞ୍ଚିଯିବ, ସ୍ଥଳଭାଗ ଛୁଇଁବ, ତେଣୁ ସେଇ ଦିଗରେ ଅଗ୍ରସର ହେଉଛି। ଆଉ ଏହାର ପ୍ରଭାବ ଯେମିତି ଆମର ସିମ୍ପଲ ଦେଖାଉଥିଲେ କି କାକିନାଡା ଉପକୂଳରେ ଏହାର ପ୍ରଭାବ ପଡ଼ିଗଲାଣି, ବର୍ଷା ପବନ ବହୁତ ଜୋରରେ ହେଲାଣି, ଆଉ ଆଗକୁ ମଧ୍ୟ ପବନର ବେଗ ବଢିବ। ଆମେ ଦେଖିବା କି ସାଟେଲାଇଟ ଚିତ୍ର ବର୍ତ୍ତମାନ କୋଉ ଜାଗାରେ ରହିଛି, ଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କୋଉଠି ରହିଛି ମୋନ୍ଥା, ଆଉ ଆଗକୁ କୋଉଠି କୋଉ ଆଡକୁ ଯିବ ଆଉ କୋଉ ଜାଗାରେ ସେ ଲ୍ୟାଣ୍ଡଫଲ କରିବ। ଦେଖନ୍ତୁ, ଇଏ ହଉଛି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ଯୋଉ ଦେଇଛି ସଦ୍ୟତମ ସାଟେଲାଇଟ ଇମେଜ ଜାରି କରିଛି, ଇଏ ହଉଛି ତାର ଚିତ୍ର। ଆମେ ଦେଖିବା କୋଉ ଜାଗାରେ ବର୍ତ୍ତମାନ ରହିଛି। ଇଏ ହଉଛି, ଜୁମ୍ କରିକି ମୁଁ ଦେଖେଇବି, ଇଏ ହେଲା 28 ତାରିଖ। ଦେଖନ୍ତୁ 28 ତାରିଖର ଚିତ୍ର। ଇଏ 28 ତାରିଖରେ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇସାରିଛି, ଅର୍ଥାତ୍ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି ମୋନ୍ଥା। ଇଏ ଆଗକୁ ଆଗକୁ ଗତି କରିବ, ଏଇ ଡିରେକ୍ସନରେ ଇଏ ଗତି କରିବ। ଇଏ ହେଲା ତାର ଗତିବିଧି, ଯାହା ଆଇଏମଡି ପାଖରୁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା। ଷ୍ଟ୍ରେଟ୍ ଇଏ କାକିନାଡା ଉପକୂଳ ଅଭିମୁଖେ ଯିବ। ଯଦି ଜୁମ୍ କରିକି ଦେଖେଇବି, ଦେଖନ୍ତୁ ଇଏ ହଉଛି କାକିନାଡା, ଏଇ ଜାଗାଟି ହଉଛି କାକିନାଡା। କାକିନାଡା ହଉଛି ଆପଣଙ୍କର ଯାହାର ହଉଛି ଆପଣଙ୍କର ଓଡ଼ିଶା, ଇଏ ହଉଛି ଆମର ଓଡ଼ିଶା ଉପକୂଳ। ଏଇ ଜାଗାଟା ହେଲା କାକିନାଡା। ଇଏ ଆପଣଙ୍କର ଲ୍ୟାଣ୍ଡଫଲ ସ୍ପଟ କୁହାଯାଉଛି। ଏଇଠି ଲ୍ୟାଣ୍ଡଫଲ କରିବ, ଏଇଠି ସ୍ଥଳଭାଗ ଅତିକ୍ରମ କରିବ, ଯାହା କୁହାଯାଉଛି ଆଜି ସନ୍ଧ୍ୟାରୁ ରାତି ଭିତରେ ଇଏ ଲ୍ୟାଣ୍ଡଫଲ କରିବ। ଧୀରେ ଧୀରେ ଇଏ ଲ୍ୟାଣ୍ଡଫଲ କରିବା ପରେ ଇଏ ଆଗକୁ ଅଗ୍ରସର ହବ। ଆଉ ଯାହା କୁହାଯାଉଛି କି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ କରିସାରିବ ବା ସ୍ଥଳଭାଗ ଛୁଇଁ ସାରିବ, ସେତେବେଳକୁ ଇଏ ଦୁର୍ବଳ ଟିକେ ପଡିଯିବ। ଓଡ଼ିଶା, ଦକ୍ଷିଣ ଓଡ଼ିଶା ଅଭିମୁଖେ ଯେତେବେଳେ ଅଗ୍ରସର ହେଉଥିବ, ଇଏ ଦୁର୍ବଳ ପଡିଥିବ। ଇଏ ହେଲା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଆମେ ଦେଖିଲେ କି ଯୋଉ ତାର ଗତିପଥର ଏଇ ଟ୍ରାକ୍ ଆମେ ଦେଖିଲେ। ମୁଁ ଆପଣଙ୍କୁ ଦେଖେଇବି ଇନକୋ ଯୋଉଟା ହଉଛି କି ଆପଣଙ୍କର Indian National Centre for Ocean Information Service ଯୋଉ କେନ୍ଦ୍ର ସରକାରଙ୍କ ରହିଛି, ତାର ସାଟେଲାଇଟ ଇମେଜ। ଦେଖନ୍ତୁ, ଆମେ ଦେଖିବା ଏଠିକି। ଦେଖ, ଇଏ ହଉଛି ତାର ଚିତ୍ର। ଏଇ ଜାଗାରେ ବାତ୍ୟା ବର୍ତ୍ତମାନ ପାଇଁ କେନ୍ଦ୍ରୀଭୂତ ରହିଛି, ଭୀଷଣ ବାତ୍ୟା, ଏଠି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଏଇ ଜାଗାରେ ବର୍ତ୍ତମାନ ପାଇଁ କେନ୍ଦ୍ରୀଭୂତ ରହିଛି। ଇଏ ଧୀରେ ଧୀରେ ଆଗକୁ ଗତି କରିବ, ଆଗକୁ ଗତି କରିକି କାକିନାଡାରେ ଇଏ ଲ୍ୟାଣ୍ଡଫଲ କରିବ। ମୁଁ ଯଦି ଦେଖେଇବି ତାର, ଆମେ ଆଗକୁ ଆଗକୁ ଯାଇକି ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦର୍ଶକମାନଙ୍କୁ ଆମେ ଦେଖେଇବା, ଏଠି ପ୍ଲେ ମୁଁ କରିବି। ବାତ୍ୟାର ଗତିପଥ ପ୍ରାୟ ଏମିତି ରହିବ ଯେତିକି। ଇଏ ହଉଛି ଦେଖନ୍ତୁ ସମୟ 8:30 ବେଳକୁ ମୁଁ ଦେଖାଉଥିଲି। ଧୀରେ ଧୀରେ ଦେଖନ୍ତୁ ଏଇ ଜାଗାରେ ଇଏ ସ୍ଥଳଭାଗ ଅତିକ୍ରମ କରିବ ଯାହା କୁହାଯାଉଛି। ଇଏ ହେଲା ତାର ସ୍ପଟ ରହୁଛି, ଏଇ ଜାଗାରେ କାକିନାଡା, ଏଇ ଜାଗାରେ ସେ ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ, ତାପରେ ଏ ଦକ୍ଷିଣ ଓଡ଼ିଶାରେ ୟାର ବର୍ଷା ପବନ ବହୁତ ଜୋର ରହିବ। ସ୍ନିଗ୍ଧା, ଯେମିତି କୁହାଯାଉଛି କି ରେଡ୍ ଜୋନ୍ରେ 8ଟି ଜିଲ୍ଲାକୁ ରଖାଯାଇଛି। ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ ଆଉ ଗଞ୍ଜାମ, ଏସବୁ ଜିଲ୍ଲାକୁ ରେଡ୍ ଜୋନ୍ ରଖି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ପବନ ହବ। ପବନର ମାତ୍ରା ଯାହା କୁହାଯାଉଛି 60ରୁ 70 କିଲୋମିଟର। ଯଦିଓ ଆଇଏମଡି ଆଶ୍ୱସ୍ତ କରିଛି କି ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହୁଥିଲେ ବି, କିନ୍ତୁ ବାତ୍ୟା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ ଓଡ଼ିଶାକୁ ଆସିଲା ବେଳକୁ ଇଏ ଦୁର୍ବଳ ପଡ଼ିଯାଇଥିବ। ଓଡ଼ିଶାରେ ବର୍ଷା ପବନ ହେବ, କିନ୍ତୁ ଯୋଉ ଭଳିଆ ଏକ୍ସଟେନ୍ସିଭ ଡ୍ୟାମେଜ ଯୋଉ କୁହାଯାଉଛି, ଯୋଉଟାକି ଆନ୍ଧ୍ରରେ ଯେତିକି ପ୍ରଭାବ ଦେଖେଇବ ହୁଏତ ଓଡ଼ିଶାରେ ପଡ଼ିବନି, କିନ୍ତୁ ବର୍ଷା ହବ, ଭୂସ୍ଖଳନ ହବାର ଆଶଙ୍କା ରହିଛି। କାହିଁକିନା ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ପାହାଡ଼ିଆ ଜିଲ୍ଲା ଗୁଡ଼ାକ, ସେଠି ପାହାଡ଼ର ମାତ୍ରା ଅଧିକ ରହିଛି, ଭୂସ୍ଖଳନ ହବ, ପ୍ରବଳ ବର୍ଷା ହେଲେ ପାହାଡ଼ରୁ ମାଟି ଅତଡ଼ା ଖସିବା ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାର ଗୋଟେ ଜିରୋ କାଜୁଆଲିଟି ମିଶନ ନେଇକି କାମ କରୁଛନ୍ତି। କାହିଁକିନା ଆପଣ 2018ରେ ତିତଲି ଆଉ ହୁଡହୁଡ ବେଳେ ଯେମିତି ସ୍ଥିତି ହେଇଥିଲା ରାୟଗଡ଼ା, ଗଜପତି ଜିଲ୍ଲାରେ, ତେଣୁ ସେଥିରୁ ଯୋଉ ଶିକ୍ଷା ମିଳିଛି ସେଇ ହିସାବରେ ହିଁ ଆମର।
ଅଜିତ, ଯାହା କୁହାଯାଉଛି ଆନ୍ଧ୍ରରେ ଏହା ସ୍ଥଳଭାଗ ଛୁଇଁବ, ପରବର୍ତ୍ତୀ ସମୟରେ ଛତିଶଗଡ଼ ମୁହାଁ ହେବ। ତ ଆମେ କହିପାରିବା କି ଯେତେବେଳେ ଛତିଶଗଡ଼ ମୁହାଁ ହେଉଛି, ବର୍ଷାର ପରିମାଣ ସେଠାରେ ବି ଦେଖିବା ପାଇଁ ମିଳିବ ଏବଂ ଯଦି ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେଉଛି ତେବେ ରାଜ୍ୟରେ ବନ୍ୟା ଆଶଙ୍କା ବି କରାଯାଉଛି କି, କଣ କୁହାଯାଉଛି ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ କୁହାଯାଇଛି ଆଇଏମଡି ପକ୍ଷରୁ ଯେତେବେଳେ କାକିନାଡା ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ ଦକ୍ଷିଣ ଓଡ଼ିଶାକୁ, ତାପରେ ଦକ୍ଷିଣ ଓଡ଼ିଶାକୁ ଆସିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଯୋଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲା, ରାୟଗଡ଼ା, ଗଜପତି ଜିଲ୍ଲା, ଏସବୁ ଜିଲ୍ଲାରେ ଆପଣଙ୍କର 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ରହିଛି ଆଉ ପବନର ମାତ୍ରା ମଧ୍ୟ ରହିବ। ଆଉ ଯେତେବେଳେ ଛତିଶଗଡ଼ ମୁହାଁ ହବ, କାହିଁକିନା ଇଏ ମାଲକାନଗିରି ଦେଇକି ଦକ୍ଷିଣ ଓଡ଼ିଶା ଦେଇକି ଛତିଶଗଡ଼ ଅଭିମୁଖେ ଯିବ, ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯଦି ଛତିଶଗଡ଼ରେ ବର୍ଷା ହଉଛି, ତାହେଲେ ଆମର ଓଡ଼ିଶା ଯେହେତୁ ତାର ଅବବାହିକା ରହିଛି, ମହାନଦୀ ରହିଛି, ତ ମହାନଦୀ ବେସିନରେ ମଧ୍ୟ ବନ୍ୟା ଆସିବାର ସମ୍ଭାବନା ଅଛି। ହୀରାକୁଦରେ ଜଳସ୍ତର ବଢିପାରେ। ଯଦିଓ ଓଡ଼ିଶାକୁ ବନ୍ୟା ନେଇ କୌଣସି ଆଲର୍ଟ କରାଯାଇନି, କିନ୍ତୁ ହୀରାକୁଦ ଡ୍ୟାମର ଜଳସ୍ତର ବଢିପାରେ ଯଦି ଛତିଶଗଡ଼ରେ ଭାରୀ ବର୍ଷା ହଉଛି, ଭୀଷଣ ବର୍ଷା ହଉଛି, ତାହେଲେ ହୀରାକୁଦ ସେଇ ହିସାବରେ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି କରିଛନ୍ତି। ଡ୍ୟାମକୁ ଖାଲି କରାଗଲାଣି। ଆପଣ ଘୋଡ଼ାହାଟ ଡ୍ୟାମ କଥା କୁହନ୍ତୁ, ହୀରାକୁଦ ଡ୍ୟାମ କଥା କୁହନ୍ତୁ, ପାଣି ଯେତିକି ରହିବା କଥା ସେତିକି ରଖିକି ଅଲଗା ପାଣିକି ଛଡାଯାଉଛି। ତେଣୁ ଗୋଟେ ବଡ ଧରଣର ପ୍ରସ୍ତୁତି ଆରମ୍ଭ ହେଇଛି। ଯଦି ଆପଣଙ୍କର ଛତିଶଗଡ଼ରେ ବର୍ଷା ହଉଛି, ତାହେଲେ ଏଠି କେମିତି ଜଳ ଡ୍ୟାମର ଜଳ ଧାରଣ କ୍ଷମତା କଣ ରହିବ, କେମିତି ଜଳକୁ ନିଷ୍କାସନ କରାଯିବ, ସେଇ ହିସାବରେ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି। ଭଲନେରେବଲ ଏରିଆ ଯୋଉ ରହିଛି, ଯୋଉ ଜାଗାରେ ପ୍ରଭାବ ଆଶଙ୍କା ରହିଛି, ମାଲକାନଗିରି, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରୁ ଲୋକଙ୍କୁ ସୁରକ୍ଷିତ ହେବାକୁ ପଠାଇ ଦିଆଯାଇଛି। ଗ୍ରାଉଣ୍ଡରେ ସେ 40ଟି ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବାହିନୀ ଟିମ୍ ସଜାଗ ରହିଛନ୍ତି। ତ ସମସ୍ତେ ମିଶନ ମୋଡରେ କାମ କରୁଛନ୍ତି। ବାତ୍ୟାକୁ ମୁକାବିଲା ପାଇଁ ସମସ୍ତେ ତତ୍ପର ଅଛନ୍ତି। ଲୋକଙ୍କୁ ଏହା ଅନୁରୋଧ ରହିବ କି ଆପଣ ଗୁଜବକୁ ବିଶ୍ୱାସ କରନ୍ତୁନି, ପାଣିପାଗ ବିଭାଗର ସଠିକ ପୂର୍ବାନୁମାନକୁ ଫଲୋ କରନ୍ତୁ, କାହାରି କଥାକୁ ବିଶ୍ୱାସ କରନ୍ତୁନି ଆଉ ସୁରକ୍ଷିତ ରୁହନ୍ତୁ। ଭୟଭୀତ ହବାର କୌଣସି ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ଅଜିତ, ସ୍ୟାଟେଲାଇଟ୍ ଇମେଜ ବର୍ତ୍ତମାନ କଣ କହୁଛି, ବାତ୍ୟାର ସ୍ଥିତି ବର୍ତ୍ତମାନ କଣ ରହିଛି ମୋନ୍ଥାର ଏବଂ ବିଶେଷ ଭାବରେ ରାଜ୍ୟରେ ପ୍ରଭାବ କେମିତି ରହିବ, ବିସ୍ତୃତ ଭାବରେ ଅତି ସୁନ୍ଦର ଭାବରେ ଆପଣ ସୂଚନା ଦେଲେ, ବହୁତ ବହୁତ ଧନ୍ୟବାଦ। ମୋ ସହଯୋଗୀ ଅଜିତ ଦେହୁରୀ ଷ୍ଟୁଡିଓରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ମୋନ୍ଥାର ଅପଡେଟ୍ ବର୍ତ୍ତମାନ ରହିଛି, ସ୍ୟାଟେଲାଇଟ୍ ଇମେଜ କଣ କହୁଛି, ସ୍ଥିତି ବର୍ତ୍ତମାନ ବାତ୍ୟାର କଣ ରହିଛି, କାକିନାଡ଼ାରେ ପ୍ରଭାବ କିଭଳି ଭାବରେ ରହିବ, ପବନର ବେଗ କିଭଳି ଭାବରେ ରହିବ, ସେ ବାବଦରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ।